ମାନେ ଗୁଡ୍ ମର୍ଣ୍ଣିଂ, ବୁତଲୁ ଆଣ୍ଡ ଚାଟି କ୍ୟୁଟ୍ ବ୍ଲଗ୍ରେ ତମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜକା ବାର ହଉଛେ ରବିବାର, ଆଉ ଟାଇମ୍ ହଉଛେ 7 ବାଜିଛେ ଆଉ 12 ତାରିଖ। ଆଉ ମୁଇଁ ଏଇଟା ସକାଳୁ ଫୁଲକୋବି ଭାଜୁଛେ। ଏଇଟା ଫୁଲକୋବି କାଟି ନେଲ, କାଟିକି ମୋର ବାପା ଡ୍ୟୁଟି ଯିବେ ଖାଇକିନା, ବେଲେ ରୁଟି ଆଉ ଫୁଲକୋବି ଭଜା କରମି। ଆଉ ଦୀପକ ଗାଧି ହେଇଛେ, ପୂଜା କରବା। ତ ଦେଖ, ଏଇଟା ମୁଇଁ ଧାନ ଫୁଲକୋବି ଭାଜମି, ତେଲ ଆଉ ସୋରିଷ ଦେଇ
ସାରିଲ, ଆଉ ତେଲ ଫୁଟି ବି ସାରିଲାନ। ଆଉ ମୁଇଁ ତାର ଉପରେ ଦେଇଦେମି ଫୁଲକୋବି, କାଟିକି ରଖିଥିଲି। ଦେଇ ସାରିଲା ବାଦ ଟିକେ ଘାଣ୍ଟି ଦେମା ଟିକେ। ତ ଏ ସମୟ ତ ନୁନ୍ ଦେଇନେଲି, ଆଉ ହଳଦୀ ଆଉ ମିର୍ଚା ଗୁଣ୍ଡ ଦେଇକରି ପାନି ଟିକେ ଦେଇକରି ସିଝେଇ ନେମି। ଆଉ ତମକୁ ମୁଇଁ ରୁଟି କଲା ବେଲେ ରୁଟି କରୁଛେଁ। ଆଉ ରୁଟି ଦୁଇ ପଟ କରି ସାରିଲିନ। ଆଡ଼େ ବାକରେ କରୁଛେ, ଆଡ଼େ ଫୁଲକୋବି ବସେଇ ନେଇଛେ, ପାନି ଟିକେ ଦେଇକରି ହଳଦୀ ଦେଲି, ମିର୍ଚା ଗୁଣ୍ଡ ଦେଲି, ପାନି ବସେଇ ନେଲି। ଆଡ଼େ ଫେର୍ ଗୋଟେ ବେଲିଛେ। ରୁଟି ଦେମି। ଆଉ ଦୀପକ ଗାଧି ସାରିଲାନ, ପୂଜା କରବା, ଖାଇ କର। ଆଉ ମୋର୍ ବାପା କାଠି କରୁଛନ୍। ଆଡ଼େ ବାସି ଅଛି, ଯେନ୍ଟାକି ମୋର୍ ବାପା ଫେର୍ ପଛେ ଏଇଟା ଖାଇକରି ଯିବେ, ଆଉ 9 ବଜେ ଆଡ଼େ ଏଇଟା ଫେର୍ ଖାଇ ଆବେ। ଆଉ ତ ଦେଖ, ଏଇଟା ରୁଟି କରୁଛେ। ତ ଠିକ୍ ଅଛି, ଏବେ ତମକୁ ଯଦି କାଣା ରାନ୍ଧମି ଦେଖାମି, ନହେଲେ ଦୀପକର ପୂଜା କଲାଟା ଦେଖାମି। ତ ଠିକ୍ ଅଛି, ତ ବାଲ୍ କାଟି ଯାଇଥିଲି, ଆଉ ବାଲ୍ କାଟି କରି ଆଇଲିନ, ଆଉ କେନ୍ତା ଦିଶୁଛେ ଯେ କହେବ। ଆଉ ଏଇଟା ଦେଖ, ଭାତ ରାନ୍ଧୁଛେ, ଦୁଇ ମାନ ବସେଇ ଦେଇଛେ, କାଲି ମୋର୍ ବାପା ନାଇଁ ଖାନ୍, କେନ୍ ତାଙ୍କର ଥାନା ଭୁଜି ଅଛି। ଆଉ ଏଇଟା ମୋର୍ ବାପା ଗୋଡ଼ ଏନି ଦେଇଛନ୍, ଗୋଡ଼ ରାନ୍ଧମି ମୁଇଁ। ଆଉ ସେଦିନ ମୋର୍ ମା ରାନ୍ଧି ନେଇଥିଲା, ରେସିପି ନା ଦେଇପାରିଲି, ଆଜକା ମୁଇଁ ରାନ୍ଧମି, ରେସିପି ଦେମି ଗୋଡ଼ର। ଆଉ ଏଇଟା ମୁଇଁ ଯାଇଥିଲି, କେନ୍ତା ଦିଶୁଛେ ଯେ କହେବ। ଆଉ ଏଇଟା ମୋର୍ ନାନୀ ଘରକେ ଯିବି ବେଲେ ଏଥିଲାଗି ତିଆରି ଚାଲିଛେ ମାଖବାରଟା ବି। ଆଉ ମୁଲତାନୀ ମିଟି ଆର୍ ହଳଦୀ ବି ଲଗଉଛେ ଚେହେରାରେ, ଟିକେ ଗ୍ଲୋ ହେବା ବୋଲି। ଆଉ ଦୀପକକେ ଦେଖଉଛେ, ସେ ଆମର ଚପଲ ତା ମୋ ନାନୀ ଆଇବା ତ, ବେଲେ ତାର୍ ସ୍ୱାଗତ ଲାଗି ସଫା ରଫା ଘର ଚାଲିଛେ। ବେଲେ ଏଇଟା ଚପଲ ଷ୍ଟାଣ୍ଡ ସଫା କରୁଛେ ଦୀପକ ଆମର, ଆଉ ମୁଇଁ ରାନ୍ଧୁଛେ। ଆଉ ତ ଠିକ୍ ଅଛେ, ତ ଏଇଟା ଦେଖ, ମୁଇଁ ଏ ଗୋଡ଼କେ 32ଟା ସିଟି ଦେଇକରି ସିଝେଇଛେ, ସିଝିଲାନ। ଆଉ ଏଇଟା ଏତ୍କି ମାଂସ ଲାଗି, ଆଉ ଏତ୍କି ପାଉଡ଼ା ଲାଗି, ଆଉ ଏଇଟା ମାଂସକେ ସିଟି କରିଛେ। ଆଉ ଏଇଟା ମୁଇଁ ରାନ୍ଧମି, ଗୋଡ଼ ତୁନ୍ ରାନ୍ଧମି, ସୋରିଷ ତେଲ ଆଉ ସୋରିଷ ଦେଇ ଦେଇଛେ। ଆଉ ଏଇଟା ଦୀପକ ଖାଉଛେ ବାସି। ଏଟାକେ ବାସି ଭଲ ଲାଗୁଛେ ତ ଖାଉଛେ ନା। ଭେଣ୍ଡି ଆକ୍ଚୁଆଲି ଖାଇ ସାରିଲାନ। ଆଉ ଏଇଟା ଚଟନି ବାଟିଛେ, ତେତେଲ ଚଟନି ଆର୍ ଖାଉଛେ, ଟିଭି ଦେଖତେ ଖାଉଛେ। ଆଉ ଟାଇମ୍ ହେଲାନ 12। ଆଉ ଏଟା ଭାତ ହେଇ ସାରିଲାନ, ଦେଖ ଯାରା। ଦେଖ, ଭାତ ହେଇ ସାରିଲାନ। ଦେଖ, ଏଟା ପହଲା ପାଉଡ଼ାକେ ଦେଇଦେସି ଆକ୍ଚୁଆଲି। ତ ପାଉଡ଼ାକେ ଦେଇଦେଲି। ତାପରେ ଅଦା ରସୁଣର ପେଷ୍ଟ, ଅଦା ରସୁଣ ଆର୍ ପିଆଜର ପେଷ୍ଟ ଦେଇଦେମି ଅଧା ବାଗି। ଆଉ ବାକିଟା ମାଂସକୁ ଦେମି। ଅଦା ରସୁଣର ପେଷ୍ଟ ଦେଇ ସାରିଲି। ଆଉ ହଁ ସାଙ୍ଗମାନେ, ଯେନ୍ ସିଟି କରିଥିବ କି ସେ ପାଏନ୍କେ ଆକ୍ଚୁଆଲି ନା ଫିକବ, ରଖିଥିବ। ଆଉ ଏଟା ମିର୍ଚା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ହଳଦୀ ଆଉ ନୁନ୍ ଆରୁ ଜିରା ଧନିଆ ଗୁଣ୍ଡକେ ଦେଇଦେମି। ଆଉ ଦେଇ ସାରିଲା ପରେ ଟିକେ ଘାଣ୍ଟି ଦେମି। ଦେଖ, ପିଆଜ ମରି ସାରିଲାନ, ପିଆଜ ଆରୁ ଅଦା ରସୁଣର ପେଷ୍ଟ। ଦେଖ, ବହୁତ ଟେମ୍ ଟେମ୍ ଦିଶୁଛେ। ତାପରେ ଆକ୍ଚୁଆଲି କଞ୍ଚା ମସଲା ମରବାର୍ ଲାଗି ଏଠୁ ପାଏନ୍ ଟିକେ ଦେଇଦେମି। ପାଏନ୍କେ ଦେଇଦେମି। ଆଉ ଇଆଡ଼େ ମାଂସ ସିଟି କରିଛେ, ସିଟି ନୁହେଁ ହୁଏ, ତାହେଲେ ଗରମ ବି ନାଇଁ। ଆଉ ଦେଖ, ଏଟା ମସଲା ମରବାର୍ କେ ଦେମା ଟିକେ। ତ ଏ ସମୟ ଏଟା ମସଲା ମରି ସାରିଲା ବାଦ ଯେନ୍ ଗୋଡ଼କେ ସିଝେଇକି ରଖିଥିଲା ସେଠି ଦେଇଦେମା। ଆକ୍ଚୁଆଲି ମୋବାଇଲ ଗୁଟେ ହାତେ ଧରିଛେ ଆଉ ଏକଲା କରୁଛେ ବୋଲି ପଡ଼ି ପୁଡ଼ା ଯାଉଛି ନା, ଦୀପକ ଥିଲା କର୍ତ୍ତା। ଆକ୍ଚୁଆଲି ଆମେ ଏତେ ଜୋର କର୍ମି ଜବ୍ ବି ନା କରେ। ତ ଏଟା ତାର ଫୁଟବାର।
ଆମର ଏଇନ ଗୋଟେ ପାର୍କ ଖୋଲବା, ଇ ଥାନାର ଆଗରେ ଟିକେ ସଫା ରଫା କରିଛନ୍, ଗେଟି ବେଲ୍ ଗଦେଇଛନ୍ ଏଟା। ଯେନେ କିନ ପାର୍କ ବନବା, ତାର ମାନେ ଇନ୍ଦା ପିଚୁ ରୋଡ ହେନୁ ଇ ସବୁ ନହେବା ଯେତ୍କି ଛଚା ହେଇଛେ। ଆଉ ଇଆଡ଼େ ବି ଛାଚୁଛନ୍। ଏଇଟା ମାନେ ସବୁ ଏଇଟା ସବୁ ଅଲଗା ହେଇକରି ଇନ ପାର୍କ ବନବା। ଆଉ ଦେଖ, ଏଟା କପଡ଼ା ଆମେ କାଚି ସାରିଲିନ। ଆଉ ଦେଖ, ଆମର ଛୋଟିଆ ଆଲୋଭେରା ଗଛଟେ ଦେଖ, ଜଗେଇଛେ। ଛୋଟିଆ ଆଲୋଭେରା ଗଛ, ଛୋଟିଆ ଶିବଲିଙ୍ଗଟେ। ଆଉ ଦେଖ, ଏଥିରେ ନା ଛିବାର ମାଂସ ଯେବେ ଛିବି ଜଗଲବ। ଆଉ ଦେଖ, କେନ୍ତା ଏଇଟା ଆମର ଏଇନା ପୁରା ଏଇଟା କରାହେବା, ଏଇଟା ପାର୍କ ବନାବା। ଟିକେ ଦେଖେଇ ଦେସି ବୋଇଲି, କେତେ ରନ୍ଧା ବଢ଼ା ଦେଖାମି, ବାହାର ଭିଉ ମାନେ ବି ଦେଖଉଛେ। ତ ଠିକ୍ ଅଛି, ମୁଇଁ ତ ମାଂସ
ସାରିଲାନ, ଆଉ ଏଇଟା ଘଣ୍ଟଲେ ଭଜା ଟିକେ ଉଞ୍ଚିମି। ଆଉ ଏଇ ପାଏନ୍କେ ଫେର୍ ଦେଇଦେମି। ଦେଖ, ଗୋଡ଼ ତୁନି ଗଲା, ମାଂସ ତୁନି ଗଲା। ମାଂସ ତୁନ ରେସିପି ଥିଲେ ଦେଖିକି ମୁଇଁ ସବୁଥର ମାଂସ ତୁନ ରେସିପି ଦେସି। ଆଉ ଦେଖ, ଏଇଟା ଆମେ ସଫା କଲୁ, ଏଇଟା ବଢ଼ିଆ ଦିଶୁଛି କି ନି ଦେଖ। ଆଉ ଏଇଟା ଦୀପକ ଟିଭି ଦେଖୁଛି। ଦେଖ, ଆଉ ମୋ ନାନୀ ବି ନି ଏବେ ବୋଲି ଘର ସଫା ରଫା ଚାଲିଛେ, ଟିକେ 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 କରୁଛୁ। ଦେଖ, ଆମର ବେଡ୍ କେନ୍ତା ପଡ଼ିଛି, ଇଗ୍ନୋର କରବ। ଆଉ ତମକୁ ମୁଇଁ ଗୋଟେ ଜିନିଷ ଦେଖଉଛି। ଦେଖ, ସାଦେ ମାଟକୁଡ଼ା ମେସିନ୍ ସେ ତରା ଆଡ଼େ ଥିବା, ଦେଖ, ସଫା ରଫା କରାହଉଛି। ତ ଠିକ୍ ଅଛି, ମୁଇଁ ତମକୁ ଖାଇସାରିଲେ
ଦେଖଲ, ମାଂସ ତୁନ୍ ଦେଖଲ, ଆଉ ଗୋଡ଼ ତୁନ୍ ବି ଦେଖଲ। ମୁଇଁ ମୋର୍ ମା ଦିନେ ନାଇଁ ନେଇଥିଲା ସୋର୍ କର, ମୁଇଁ ଦେଖେଇ ନା ପାରିଲି। ଆଉ ଏଟା ମୁଇଁ ବାଲ୍ କାଟି ଦେଇଥିଲି, କେନ୍ତା କାଣା ଦେଇଛେ କମେଣ୍ଟ କରବ। ଆଉ ତ ଠିକ୍ ଅଛେ, ଯଦି ଭିଡ଼ିଓ ଭଲ ଲାଗିଥିବା ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ବେଲ୍ ଆଇକନ୍କେ ପ୍ରେସ୍ କରିକରି ଅଲ୍କେ ଦବେଇ ଦେବ ବୋଲେ ମୋର୍ ଯେତେ ଭିଡ଼ିଓ ଯିବା ତମର ମାନକେ ନୋଟିଫିକେସନ୍ ପହଞ୍ଚିଯିବା। ସବସ୍କ୍ରାଇବ୍ କରିକରି ସାଙ୍ଗକୁ ଟିକେ ସେୟାର କରିଦେବ, ପ୍ଲିଜ୍ ପ୍ଲିଜ୍। ସାଙ୍ଗକୁ ସେୟାର କରିକି ଟିକେ ଲାଇକ୍ ଦେଖି ମୋର୍ ପୁରୁଣା ଭିଡ଼ିଓ ମାନେ ବି ଦେଖବ, ଯେନ୍ ମାନେ ନୂଆ ସବସ୍କ୍ରାଇବର, ମୋର୍ ପୁରୁଣା ଭିଡ଼ିଓ ମାନେ ବି ଦେଖବ, ବହୁତଟି ଅଛି। ଆମର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ସବୁ କିଛି ଦେଖବ ମୋର୍ ପୁରୁଣା ଭିଡ଼ିଓ ମାନେ। ଆଉ ତ ସାଙ୍ଗମାନେ, ତମେମାନେ କେନ୍ତା ଅଛ କହବ? ମୁଇଁ ବି ତ ଭଲ୍ ଅଛେ। ମୁଇଁ ଭଲ୍ ହେଇଗଲି, ମୋର୍ ଖାସି ଭଲ୍ ହେଇଗଲା, ଟ୍ୟାବଲେଟ୍ ଖାଇଲି ଆଉ ତାପରେ ଯେନ୍ ଦେଖେଇଥିଲି, ତ ମୁଇଁ ଭଲ୍ ହେଇଗଲି। ତ ଠିକ୍ ଅଛେ, ଟାଇମ୍ ହଉଛେ, ଆଉ ଟାଇମ୍ ଦେଖିକି କହୁଛେ, ଟାଇମ୍ ହଉଛେ 1:30 ହେଇଗଲାନ। ଆଉ ଏଇଟା ମୁଇଁ ଏବେ ଭିଡ଼ିଓ ପୋଷ୍ଟ କରମି ଏଡ଼ିଟ୍ କରି କରି। ତ ଠିକ୍ ଅଛେ ସାଙ୍ଗମାନେ, ଲାଇକ୍ ଗୋଟେ କରିଦେବ। ତ ଠିକ୍ ଅଛି, ମିଲମା ନେକ୍ସଟ ବ୍ଲଗ୍ରେ।